ଏ ସୀମା।
ଆଜ୍ଞା।
ଆଉ ତୁ ଲାଉ କାଟୁଛୁ ଯେ ଆଜି କିସ କରିବୁ କି ଲାଉରେ?
ଆଜି ପୁରା ଲାଉରେ ପିଠା କରିବି। ସାଙ୍ଗମାନେ, ଆଗରୁ ବି ମୁଁ ଲାଉ ପିଠା କରିଥିଲି ଥରେ, ହେଲା, ମାନେ ସେତେବେଳେ ସିଝେଇକି ଲାଉରେ ପିଠା କରିଥିଲି। ଆଜି କିନ୍ତୁ ମୁଁ କଞ୍ଚା ଲାଉରେ ପିଠା କରିବି। ଆଗରୁ ଯେଉଁ ସିଝେଇକି ଲାଉରେ ପିଠା କରିଥିଲି, ଖାଲି ପିଠା କେମିତି କଲି ସେଇ ଗୁଳେଇବାଟା ଦେଖେଇଥିଲି, ପୁରା ଭିଡ଼ିଓ ମୁଁ ପ୍ରୋସେସରେ ଦେଖେଇନି। କିନ୍ତୁ ଜଣେ ଭଉଣୀ କମେଣ୍ଟରେ ଲେଖିଥିଲେ କି ଯେ କହିଥିଲେ, ସିଏ କହିଥିଲେ କି ଯେ ତୁମେ ପୁରା ଲାଉ ପିଠାର ପୁରା ପ୍ରୋସେସଟା ଆମକୁ କୁହ, ଆମେ ସେଇ ହିସାବରେ ଦେଖିବୁ ବା ବନେଇବୁ, ଯାହା ହଉ। ଆଉ ସେଇ ହିସାବରେ ସେମାନେ କହିଥିଲେ। ମୁଁ ସେଥିପାଇଁ ଆଜି ସିଝା ଲାଉରେ ତ କରିବିନି, ଆଜି କଞ୍ଚା ଲାଉରେ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଦେଖାଉଛି ଯେ କେମିତି ହୁଏ, କେମିତି ନାହିଁ, ପୁରା ଫୁଲ୍ ପ୍ରୋସେସଟା ଆପଣମାନଙ୍କୁ ଦେଖେଇବି। ଆଉ ଯଦି କେବେ ସିଝା ଲାଉରେ ମୁଁ ଯଦି କଲି ପିଠା, ତାହେଲେ ସେଟା ବି ମୁଁ ପୁରା ଭିଡ଼ିଓ ମାଧ୍ୟମରେ ପ୍ରୋସେସଟା ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଜି କିନ୍ତୁ ମୁଁ କଞ୍ଚା ଲାଉରେ ଭିଡ଼ିଓ, ଆଜି କଞ୍ଚା ଲାଉରେ ମୁଁ ପିଠା କରିବି। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ପିଠାଟା କଲି। ପ୍ରଥମେ ମୁଁ ଲାଉଗାକୁ ଛୋଟ ଛୋଟ କରି କାଟିଦେବି, ହେଲା। ଦେଖନ୍ତୁ, ମୁଁ ଛୋଟ ଛୋଟ ଆଗେ ଲାଉଗାକୁ କାଟିଦେଲି। ଏଇଟା ଯେହେତୁ ଆମର ଅଛି ଯେଉଁ ଆଳୁ, ଯେ ଏଇ ଯେଉଁ ସରୁ ସରୁ କରିକି ଆଳୁ କାଟନ୍ତି, ଏଇଟାରେ ଯଦି ଆପଣ କାଟିବେ, ଦେଖନ୍ତୁ ଲାଉ କେତେ ଛୋଟ ଛୋଟ ହେଇଛି। କାହିଁକିନା ଆମର ସିଝା ଲାଉରେ ଆପଣ ଯେମିତି ବି କାଟନ୍ତୁ, ମୋଟା କାଟନ୍ତୁ ବା ସରୁ କାଟନ୍ତୁ, ସେ ଶୀଘ୍ର ସିଝିଯିବ। କିନ୍ତୁ ଯେହେତୁ ଆମେ କଞ୍ଚା ଲାଉରେ ପିଠା କରିବା, ମାନେ ଆମର ଟିକେ ଯେତେ ଛୋଟ କାଟିବା ଆମ ପାଇଁ ସେତେ ଭଲ। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ଆପଣ ପନିକିରେ ବି କାଟିପାରିବେ, ସେଥିରେ କିଛି ନାହିଁ, କିନ୍ତୁ ଟିକେ ଛୋଟ ଛୋଟ କାଟିବା ପାଇଁ ଟିକେ ଚେଷ୍ଟା କରିବେ। ମୋର ଲାଉ କାଟା ବି ଏବେ ସରିଗଲାଣି ନାହିଁ। ଲାଉକୁ ମୁଁ ଧୋଇକି କାଟିଛି, ଯେହେତୁ ଏଇଟାରେ ମୁଁ କାଟିଛି, ଚାଞ୍ଛିଛି, ବହୁତ ପାଣି ହେଲା। ଦେଖନ୍ତୁ, ଲାଉରେ ମୁଁ ପାଣି ଫାଣି କିଛି ଦେଇନି, ମୁଁ ଧୋଇ ଧୋଇ ଲାଉକୁ ଆଗେ ପ୍ରଥମ ଧୋଇ ଦେଇଛି। ଦେଖନ୍ତୁ କେତେ ପାଣି ବାହାରିଛି। ଟୋଟାଲି ଲାଉ ପିଠାରେ ପାଣି ଦେବେନି, ପାଣି ଯେତିକି ପାଣି ବାହାରିଛି ସେତିକିରେ ହିଁ ଲାଉ ପିଠା ଗୁଳାଟା ହେଇଯିବ ଆମର। ଦେଖନ୍ତୁ, ପିଆଜ ମୁଁ କାଟି ଦେଇଛି। ମୁଁ ଏଠି 4ଟା ପିଆଜ ଏଡ଼୍ କରିଛି। 4ଟା ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ହଳଦୀ ବି ଦେଇଦେଇଛି। ଏଗାକୁ ସବୁଗାକୁ ଗୁଳେଇ ଦେବା। ଅଦା ରସୁଣ ପେଷ୍ଟ ଟିକେ କମ୍ ଦେବେ, କାହିଁକିନା ଯଦି ବେଶୀ ଦେବେ ଏଇ ଲାଉ ପିଠାରେ ତାହେଲେ ପିତା ଲାଗିବ, ଦେଖିକି ଦେବେ। ଲଙ୍କା ଦେବେ, ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ଯଦି ଘରୁଆ ଲଙ୍କା ଥିବ ତାହେଲେ କମ୍ ଦେବେ, କାହିଁକିନା ଯାହା ରାଗ ହେଇଯିବ। ଆଉ ଯଦି ଏମିତି କିଣା ଲଙ୍କା ତାହେଲେ ଦେଖିକି ଦେବେ। ସବୁକୁ ଏମିତି ଭଲ ଭାବରେ ଗୋଳେଇ ଦେବେ। ଯେତିକି ଚୁନା ଦେବେ ସେଇ ହିସାବରେ, ଯେତିକି ପଡ଼ିବ ସେଇ ହିସାବରେ ଲୁଣଟା ଦେବେ, ନହେଲେ ଲୁଣିଆ ହେଇଯିବ। ଗୁଳା ଏବେ ମୋର ପୁରା ସରିଗଲାଣି ନାହିଁ। ଏବେ ମୁଁ ଚୁନା ଦେବି। ଚୁନା ଯେମିତି ପତଳା ବି ନ ହେବ କି ଯେମିତି ମୋଟା ବି ନ ହୁଏ। ଦେଖନ୍ତୁ ମୁଁ କେମିତି ଚୁନା ଦେଉଛି। ମୁଁ ଏବେ ଚୁନା ଗୋଳେଇ ସାରିଲିଣି ନାହିଁ। ମୋର ପତଳା ବି ହେଇନି କି ମୋଟା ବି ହେଇନି। ଦେଖନ୍ତୁ, ପୁରା ଯେମିତି ପିଠାଟା ଉଠିବ, ପୁରା ମୋର ଠିକ୍ ଭାଗ ମାପରେ ହେଇଯାଇଛି। ଲାଷ୍ଟ ଖାଲି ଗୋଟେ ଜିନିଷ ବାକି ଅଛି। ଦେଖନ୍ତୁ, ସୋରିଷ ତେଲ। ସୋରିଷ ତେଲ ଏଥିରେ ଦେଲେ ପିଠାଟା ମିଠା ଲାଗିବ, ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ସେଥିପାଇଁ ଆମକୁ ସୋରିଷ ତେଲ ଦେବା ପାଇଁ ହିଁ ପଡ଼ିବ। ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଦେଲି। ତାପରେ ଗୋଳେଇ ଦେବି ଭଲ ଭଲ ଭାବରେ, ସବୁଗାକୁ ପୁରା ଗୋଳେଇ ଦେବି। ଆଉ ଥରେ ପୁରା ଭଲ ଭାବରେ ଗୋଳେଇ ଦେବି। ଏଇ ପିଠାଟା ଏଇ ଯେହେତୁ କଞ୍ଚା ଲାଉର ପିଠା ହେଇଛି ଆଜି, ଏଇଟା କେବଳ ଆମର ଆଜି କଡ଼େଇରେ କରାଯିବ, ତାୱାରେ ହେବନି। କଡ଼େଇରେ ଆସ୍ତେ ଆସ୍ତେ ସିଝି ସିଝି ପିଠାଟା ହେବ। ଆଉ ଯେ ସେ ଯେଉଁ ସିଝା ଲାଉର ପିଠାଟା, ସେଟା ଆମର ତାୱାରେ ହେଇଥିଲା, ସେଟା ସାଙ୍ଗେ ସାଙ୍ଗେ ଉଠି ଯାଇଥିଲା, ସେଟା ହେଇଥିଲା। କିନ୍ତୁ ଆଜି ଯେଉଁ କଞ୍ଚା ଲାଉର ପିଠା, ସେଟା ଆମକୁ କଡ଼େଇରେ କରିବା ପାଇଁ ପଡ଼ିବ। ଏବେ ମୋର ସବୁ ସରିଯାଇଛି। ଏବେ ମୁଁ କଡ଼େଇ ବସେଇବି ଆଉ ପିଠା କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ପିଠା କରିବା। ଆମର ଏବେ ଦେଖନ୍ତୁ ସାଙ୍ଗମାନେ, ଆମର କଢ଼େଇ ତାତିଗଲାଣି ନାହିଁ। ମୁଁ ଏବେ ତେଲ ଦେଇଦେବି। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ ବା ରିଫାଇନ୍ ତେଲ ନେଇପାରିବେ। ମୁଁ ଏଠି କିନ୍ତୁ ରିଫାଇନ୍ ତେଲ ନେଇଛି। ସୋରିଷ ତେଲ ସେଥିରେ ଗୋଳେଇଛି, ସେଥିପାଇଁ ମୁଁ ଏଟାରେ ରିଫାଇନ୍ ତେଲ ନେଇଛି। ଏଟାକୁ ପୁରା ଭଲକି ତତେଇ ଦେବା। ତେଲଟା ବି ପୁରା ତାତିଗଲାଣି ନାହିଁ। ଯଦି ତେଲ ନ ତାତିଥିବ ସେ ପିଠା ଉଠିବନି। ଏବେ ଆମେ ଇଏ ଦେଇଦେବା, ଚୁନା ଦେଇଦେବା। ଆଉ ଏ ପିଠା କେବଳ ଇଏ ଆମର କଢ଼ାରେ ହିଁ ହେବ, ତାୱାରେ ଉଠିବନି। ବେଶୀ ପତଳା କରିକି ଦେବେନି, ଟିକେ ମୋଟା କରିକି ଦେବେ। ପତଳା କଲେ ବି, ପତଳା କରିକି ଦେଲେ ସେ ଭାଙ୍ଗିଯିବ। ଏମିତି ପୁରା ଟିକେ ମୋଟା କରିକି ଦେବେ। ଦେଖନ୍ତୁ କେମିତି ଦେଇଦେଲି ମୁଁ। ଏବେ ୟାକୁ ଢାଙ୍କିଦେବା। ଯେହେତୁ କଞ୍ଚା ଲାଉ ଟିକେ ସିଝିବ ଆଉ ରସେ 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 ସିଝିବ। ମାନେ ଦେଖନ୍ତୁ, ମୋ ଜାଳ ବି ପୁରା ହାଲକା ଜଳୁଛି। ଏତେ ଜୋର ଜଳେଇବେନି, ନହେଲେ ତଳଟା ପୋଡ଼ିଯିବ। ହାଲକା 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 ଜଳିବ, ଆସ୍ତେ ଆସ୍ତେ ପିଠା ଆମର ସିଝିବ ଆଉ ପିଠା ପୁରା କୁଡ଼କୁଡ଼ିଆ ବି ହେବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ପିଠା ହେଇସାରୁ, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ଆମେ ଏବେ ଦେଖିବା ଆମର ପିଠା ହେଲା କି ନାହିଁ। ଏବେ ଢାଙ୍କଣାଟା ମୁଁ ଖୋଲିକି ଏବେ ଉଲଟେଇକି ଦେଖିବି ଯେ ନହେଲେ ବେଶୀ ଜାଳ ହେଇଗଲେ ସେଥିରେ ତଳଟା ପୋଡ଼ିଯିବ, ସେଥିରେ ପୋଡ଼ା ହେଇଗଲେ ବେକାର ବେକାର ଲାଗିବ। ଦେଖନ୍ତୁ, ଦେଖନ୍ତୁ, ପିଠା ବି ମୋ ଟୋଟାଲି ଭାଙ୍ଗିନି, ଯେମିତିକୁ ସେମିତି, ଆଉ ପୁରା ବହୁତ ଭଲ ଭାବରେ ବି ଉଠିଲା। ଆଉ ଟିକେ ଏଇପଟେ ବି ଢାଙ୍କିଦେବା, ଦେଲେ ଏଇପଟଟା ବି ଟିକେ ସିଝିଯିବ। ଆମର ଏବେ ପିଠା ହେଇଗଲାଣି। ଆଉ ମୁଁ ଏଇଟା ପିଠାଟାକୁ ପୁରା ବାହାର କରିଦେମି। ଦେଖନ୍ତୁ, ଏବେ ବାହାର କରିଦେବି, ଗୋଟେ ଥାଳିଟାକୁ ବାହାର କରିଦେବି। ପୁରା ପିଠା ହେଇଯାଇଛି।
ପୁରା କେତେ ସୁନ୍ଦର କୁଡ଼କୁଡ଼ିଆ ହେଇ ଦେଖନ୍ତୁ। ଆଉ ଲାଉ ପିଠା ଯେହେତୁ ନରମ ରହିବ, ଆପଣ ଠିକ୍ ଭାବରେ ଚୁନା, ଠିକ୍ ଭାବରେ ମସଲା, ଠିକ୍ ଭାବରେ ଲଙ୍କା, ହଳଦୀ ସବୁ, ଲୁଣ ସବୁ ଠିକ୍ ଭାବରେ ଦେବେ, ଦେଖିବେ ପିଠା ବହୁତ ଭଲ ଲାଗିବ। ଆଉ ମୁଁ କରିଛି ବୋଲି ମୁଁ କହୁନି, ଆପଣମାନେ ବି ନିଜେ କରନ୍ତୁ, ଘରେ ନିଜେ କରିକି ନିଜେ ଖାଆନ୍ତୁ, ପରିବାର ଲୋକକୁ ଖୁଆନ୍ତୁ, ଦେଖିବେ ସୀମା ଯାହା କହିଛି ଠିକ୍ କହିଛି ବୋଲି ଆପଣମାନେ ଭାବିବେ। ମୁଁ କହୁଛି ବୋଲି ଆପଣମାନେ କମେଣ୍ଟ ଦେବେନି, ଆପଣମାନେ ନିଜେ ଘରେ ତିଆରି କରିକି ଖାଇସାରନ୍ତୁ, ତାପରେ ଯାଇକି କମେଣ୍ଟ ଦେବେ ଯେ ମୁଁ ଠିକ୍ କହିଛି କି ଭୁଲ କହିଛି। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିହାତି ସେୟାର, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଶୁଭରାତ୍ରି।
ତାଙ୍କୁ ମୁଁ କିଛି ପଚାରିବି ଏ ଖେଳ ବିଷୟରେ।